ତ ଆଜି ମୁଁ ଯାଉଛି ଅନୁ ଙ୍କ ପାଇଁ ବହୁଠୁ ଶାଶୁ ବଳେ।
ଅଦା ଖାଇନା ଗାଣ୍ଡି ଜଳରେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଅଛି ଏବେ ଛାତ ଉପରେ। ଆଉ ଛାତ ଉପରେ ଆମର ସବୁ ଖରା ଦେଇଛି ବୋଲି ଆଜି ସବୁ ଶୁଖାଶୁଖି ହେଇଯାଇଛି। ଆଉ ଆଜି ଗୋଟେ ମୋ ପାଇଁ ସ୍ପେଶାଲ ଦିନ, କାହିଁକି ନା ଆପଣମାନେ ଭିଡ଼ିଓର ପୋଷ୍ଟର ଦେଖି ନିହାତି ଭାବରେ ଜାଣିସାରିବେଣି। ତ ତାପରେ ବି ମୁଁ ଆଉ ଥରେ କହି ରଖୁଛି କି ଆଜି ଅନୁ ଙ୍କ ପାଇଁ ଗୋଟେ ସୁନ୍ଦର ଉପହାର ଆସିବା ପାଇଁ ଯାଉଛି, ସୁନ୍ଦର ଜିନିଷଟେ ଆସିବା ପାଇଁ ଯାଉଛି। ଆଉ ସେ ସୁନ୍ଦର ଜିନିଷ କ'ଣ ଆପଣମାନେ ନିହାତି ବ୍ଲଗ ମାଧ୍ୟମରେ ଦେଖିବାକୁ ପାଇବେ, କାହିଁକି ନା ମୋ ମ୍ୟାରେଜ୍ ଆନିଭର୍ସରୀ ପାଖେଇ ଆସିଲାଣି, ମାନେ ମୋ ବାହାଘରକୁ ବର୍ଷେ ପୁରିବ ନଭେମ୍ବର 14ରେ। ତ ତେଣୁକରି ଆଜି ହେଉଛି ଅକ୍ଟୋବର 12 ତାରିଖ। ତ ସେଥିପାଇଁ ମୁଁ ଭାବୁଛି ମାନେ ମ୍ୟାରେଜ୍ ଆନିଭର୍ସରୀ ପୂର୍ବରୁ ତାଙ୍କୁ ଗୋଟେ ସ୍ପେଶାଲ ଗିଫ୍ଟ ଦେବି। ଆଉ ସେ ଗିଫ୍ଟ କ'ଣ ସେଟା ଆପଣମାନେ ନିହାତି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ। ବାସ୍ ବ୍ଲଗକୁ କଣ୍ଟିନ୍ୟୁ କରି ଚାଲନ୍ତୁ, ସେ ଗିଫ୍ଟ କ'ଣ ଆପଣମାନେ ନିହାତି ଭାବରେ ଜାଣିବେ। ଆଉ ଆଜି କ'ଣ ହେଉଛି କ'ଣ ନାହିଁ ସବୁ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍ ଆଉ ଡେରି କରିବାନି, ତ ଚାଲନ୍ତୁ ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ପାଟି ଚାଲିଲାଣି ସକାଳୁ ସକାଳୁ।
ତମ ବୋଉଟା ଡାକିଛ ତ?
ବିସ୍କୁଟ ପାଣି କାଇଁ ଚା ପିଇଲୁନି କିସ?
ବାବା।
କାଲି ଫିଲ୍ମଟା ଦେଖିଦେଇଛୁ କି? ନା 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 ନା, ଇସ୍, କି ଫିଲ୍ମ କଣ?
ବଜରଙ୍ଗୀ ଭାଇଜାନ।
ମୁଁ କାଲି କାନ୍ଦି ପକେଇଲି ସେ ଫିଲ୍ମ ଦେଖିକି। ତ ବର୍ତ୍ତମାନ ଦେଖିପାରୁଥିବେ ସକାଳୁ ସକାଳୁ ଆମର ଅନୁ ତାଙ୍କର ଠାକୁର ପୂଜା ସାରି ଦେଇଛନ୍ତି। ଠାକୁର ପୂଜା ସାରିକି ଏବେ ତାଙ୍କର ପେଟ ପୂଜା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ମାନେ ତମ ଘର ପାଖରେ ଡାକିଛ ତ?
ଏପଟେ ଛୋଟିଆ ଛୋଟିଆ ବିସ୍କୁଟ ଆଉ ଚିନି ପାଣି। ଚିନି ପାଣି ନା ଖାଲି ପାଣି?
ଖାଇବା ନାଲେ ତିନି ପାଣି।
ହୁଁ ହୁଁ।
ଚିନି ପାଣି ଖାଲି ଖା। ଆଉ ଗୋଟେ କେତେ ପତଳା ଦେଖାଯାଉଥିଲା, ଏଇନା ମୋଟି ହେଇଗଲାଣି ନୁହେଁ?
ପସରା ହେଇଛି।
କି ପସଳା ହେଇଛୁ। ତ ଦେଖିପାରୁଥିବେ ଅନୁ ତାଙ୍କର ଖାଉଛନ୍ତି। ଏପଟେ ମୋ ମା ବି ତାର ବସିଯାଇଛି ସକାଳୁ ସକାଳୁ, ସିଏ ବି ଖାଉଛି ଚାହା ବିସ୍କୁଟ ଖୁଡ଼ମା, ଏପଟେ ପୁଣି ସେଉ।
ଖୁଡ଼ମା। ସେଉ। ହୁଁ
ବାବା, ବହୁତ ଶାଶୁ ବଳେ।
ହୁଁ। ଅଦା ଖାଇନା ଗାଣ୍ଡି ଜଳରେ।
ମୋ ମା ପହଞ୍ଚ ଉପରେ ପହଞ୍ଚ ଛାଟିଛି, ଦେଖୁଛୁ ନା? କବି ହେଇଥାନ୍ତ ଗୋଟେ, କାହିଁ କହନି ଏ ଘରେ ରହିଲ, ଘରେ ରହିକି ବେଲା ମାଂସଟା ମାଜୁଛ, ଆଉ ଆମର କ'ଣ
ହଁ। ଯେତେ ପାଠ ପଢି ଯେତେ ଗଭର୍ଣ୍ଣର ନେଇ ଭାଇ ଚୁଲି ମୁଣ୍ଡକୁ।
ଚୁଲି ଜଳଉଛ। ତମେ ତ କବି ଗୋଟେ ଲେଖିଥାନ୍ତ କବିତା ନା ଲୋ?
ସେଠି ମୋ ବାହାଘର ପଇସା ନଥିଲା।
ହଁ ଯେ, ତମମାନଙ୍କର କିଛି କାମ ନାହିଁ କି? ସକାଳୁ ଯେତେବେଳେ ଦେଖ
ଏଟା ଗୋଟେ କାମ ନେଇକି, ଏଟା ସବୁଠାରୁ ବଡ କାମ।
ଏଇଠି ବସିଯିବ ସକାଳୁ ଶାଶୁ ବୋହୂ ବସିଯିବ, ଆଗେ ତମର ଖାଇବ, ତାପରେ ଏଇଠି ବସିକି ପରିବା କଟାକଟି।
ଖାଇବା ଗୋଟେ ତା କଥା ଶୁଣନା, ଆମ ପେଟ ପୂଜା ସରିଲେ ତାପରେ ସବୁ ପୂଜା ହବ। ଠାକୁର ପୂଜା ହେଲେ ତାପରେ ଆମ ପେଟ ପୂଜା ହବ, ତାପରେ ଯାଇକି ତମ ପୂଜା କରିବା। ଦେଖାଯିବ ଦେଖାଯାଉ। ଓ ହା।
ତାହେଲେ ତମେ ତାହେଲେ ଆଗେ ଖାଇବ, ତାପରେ ଆଉ ସବୁ କରିବ।
ହୁଁ। ଓ ହା, କାହା କଥା ଶୁଣନା, ଖାଲି ଖାଇବା ଆମେ। ଯାହା ଦେଖ, ଯାହା ଦେଖାଯିବ। ହଁ।
ଖାଲି ଖାଅ। ହଁ
ହୁଁ, ଖାଇସାରିବୁ ଆମେ ଫେର ରୋଷେଇବାସ କରିବୁ। ତମ ନାହିଁ ନା, ଆମ ପେଟ ଯଦି କାନ୍ଦୁ ତମ ପାଇଁ ଭାତ ରାନ୍ଧିଦମୁ ଯାଉ, ତରକାରୀ ରାନ୍ଧିଦମୁ ଅଲଣା, କେତେବେଳେ ଲୁଣିଆ, ଏଣେ ତ ଭୋକ ନାଗୁଥିବ। ସେଇଥିପାଇଁ ଆମେ ଆଗର ପେଟ ଶାନ୍ତି କରିବୁ, ତାପରେ ତମକୁ ଶାନ୍ତି କରିବୁ।
ମା, ତମେ ଖୋଇ ଖୋଇକା ତମ ବୋଉଟାକୁ ମୋଟା କରିଦେଲଣି। ଆଗରୁ କେତେ ବଢିଆ ଦେଖାଯାଉଥିଲା କହନି? ନୂଆ ବେଳେ ଯେତେବେଳେ ଆସିଥିଲା କେତେ ପତଳା ଥିଲା କହନା?
ଝିଅ ବେଳେ ଗୋଟେ ଅଲଗା ଦେଖାଯାଏ, ବୋହୂ ହେଲେ ଗୋଟେ ଅଲଗା ଦେଖାଯିବ, ଛୁଆ ମା ହେଲେ ଗୋଟେ ଅଲଗା ଦେଖାଯିବ, ତାପରେ ବୟସ ଚାଲିଲେ ଗୋଟେ ରକମ ଦେଖାଯିବ।
ଏଇନା ମୋଟି ଗାଦୁଡ଼ି ଭଳିଆ ଦେଖାଯାଉଛି, ଖାଲି ଖାଉଛି।
ମୁଁ ଖାଉଛି, ସେ ଖାଇବ। ତୁ ଖା, ଖାଇବାରେ ଥିଲା କଥା, ଆଉ ଯେତେବେଳେ ଯାହା ଦେଖାଯିବ।
ତ ବର୍ତ୍ତମାନ ଦେଖିପାରୁଥିବେ ମା ଏବେ ଛାତ ଉପରକୁ ଆସିଛନ୍ତି। ଆଉ ଏବେ ଆମର ଦେଖିପାରୁଥିବେ କେତେ ବଡ଼ ଜହ୍ନି ହେଇଛି।
ଟାଣ ଅଛି ନା
ଟିକେ ବଡ଼ ହବ କେଜାଣି।
ହଁ,
ଟାଣ ଅଛି ନା, ଟିକେ ବଡ଼ ହବ ଭାବୁଛି, ନେଇଯିବା।
ନେଇ ଚାଲ। ଏଇଟା କାହିଁକି ଇଏର କାଟୁଛ ମା, ଏ ଯୋଉ ବ୍ଲେଡର?
ତାକୁ ଟାଣିକି ଛିଡ଼େଇଲା ମାନେ ତା ଡାଳ ଗୁଡ଼ା ଯଦି ଛିଡ଼ିଯିବ, ସେ ଆଉ ହବ।
ଓ, ଏଇ ଡାଳ ଗୁଡ଼ା ଯୋଉ ଅଛି, କଅଁଳିଆ ଡାଳ ସବୁ।
ଜାଳିଟା କେଠି ରଖିଲି?
ହଁ ଯେ, କଅଁଳିଆ ଡାଳର କେତେ ବଡ଼ ବଡ଼ ଟାଣ ଟାଣ ହଉଛି ଦେଖୁଛ ନା?
ଆହୁରି ବଡ଼ ବଡ଼ ହଉଥିଲା, ଟିକେ ଗଛଟା ମାନେ ବୁଢ଼ା ହେଇଗଲାଣି ନା।
ହଁ, ଜହ୍ନି ଗୁଡ଼ା।
ହଁ, ଜହ୍ନି ଆହୁରି ଅଛି, ଆହୁରି ଜହ୍ନି ଅଛି। ଜାଳିଟା କେଠି ରଖିଦିଏନି ବେଶୀ।
ଏଇଟା ଆମ ଛାତ ତ ନୁହେଁ, ଏଇଟା ଆମର ବାଡି ଗୋଟେ, ପରିବା ବାଡି।
ବେଶୀ ନବାନି।
କାହିଁକି?
ନା, ତଟକା ପରିବା ତୋଳିବା, ଖାଇବା। ଆମର ତ କୋଉଠି ଯାଉନାହାନ୍ତି, କିଣିଦେଇ କାହା ବାଡ଼ି ଘରୁ ଆଣିତେ ଯାଉନାହାନ୍ତି। ଏତିକି ଥାଉ। ଆଉ ଭେଣ୍ଡି ଦୁଇଟା ତୋଳିମି, ବୋଇତାଳୁ ଫୁଲ ଦୁଇଟା ତୋଳିମି। କେଠି ରଖିଦେନି ଜାଳିଟା କିଆଣି ଏଇଟା।
ଜାଳି ବି ନେଇକି ଆଇଛ ସାଙ୍ଗରେ।
ଆଉ ଏଇଟା ଏତେ
ମୋ ମା ତାର ପରିବା ତୋଳିବ ବୋଲି ଜାଳି ବି ନେଇକି ସାଙ୍ଗରେ ଆଇଛି, ଦେଖିପାରୁଥିବେ ଆପଣମାନେ।
ଆଉ ସେ ଏତେ ଗୁଡ଼ା ଜିନିଷ ନେମି କି ଏଟାର?
ଏତେ ଗୁଡ଼ା କିସ? ଏଇ ଜହ୍ନି ତ ତିନିଟା ପକେଇଲା, ଏତେ ଗୁଡ଼ା କିସ?
ଆରେ ଜହ୍ନି ସିନା ତିନିଟା ପକେଇନି, ଏଇଟା ସବୁ ଖରାର ନା, ବହୁତ ଜୋର ଖରା ହଉଛି।
ହୁଁ, ପ୍ରବଳ ମାତ୍ରାରେ ଆଜି ଖରା ଦେଇଛି।
ଖରା ହଉଛି ଯେ 2-3 ଦିନ ହେଲାଣି, ମାନେ ଗଛ ଗୁଡ଼ା ସବୁ ମେସ୍କି ହେଲାଣି। ଯେତେ ପାଣି ଦେଲେ ବି ତାକୁ ଖାପୁନି।
ହୁଁ ହୁଁ
ଆଉ ଯେହେତୁ
ଏଟା କିସ, ଭେଣ୍ଡି ନା କଣ?
ଭେଣ୍ଡିଟା ହେଇଗଲାଣି ତାଳ ଗଛ। ସେ ବାଁସ ବଧାରଙ୍କ ସାତ ବଢି ବଢିକା ଯାଉଛି, ମୋ ହାତ ଗୁଡ଼ା ପାଉନି ତା ପାଇଁ।
ତାଳ। ଆହୁରି ଉପରକୁ ଉଠିବ?
ହଁ, ମାଟି ହେଇଥିଲେ ସେ ବହୁତ ବଡ ବଡ, ମାନେ ତଳ ମାଟି ହେଇଥିଲେ ବହୁତ ବଡ ବଡ ହେଇଥାନ୍ତା।
ଓହୋ, ଆମର ଏଗୁଡ଼ା ଖତ ଖାଲି।
ଏଟା ଖାଲି ମାଟି ଆଉ
ମାଟି ଆଉ ଖତ, ସେଇଥିପାଇଁ ତାର ଇଏ ହଉଛି। ନହେଲେ ଖାଲି ମାଟି ହେଇଥିଲେ ସେ ଆହୁରି ଉପରକୁ ଉଠିଥାନ୍ତା।
ତଳ ମାଟିରେ ଯୋଉ ମାନେ ସ୍ୱାସ୍ଥ୍ୟର ହବ, ଏଟା କଣ ଟେକି ଆଣି ଯୋର ନା ଛୁଆ ଜନ୍ମ ହେନେ ମା କ୍ଷୀର ଯାହାର ନ ହୁଏ, ଯୋଉ ବାହାରେ କିଣି ଆଣି କ୍ଷୀର ଦିଅନ୍ତି ଯାହା।
ଇଏ ସେଇଆ।
ଇଏ ସେଇଆ। ୟାର ସେଟା ତାତ୍ପର୍ଯ୍ୟ ହେଲା, ଦେଖ, ସିଏ ତଳେ ତାର ମାଟି ଥାନ୍ତା, ତଳ ମାଟି କରନ୍ତା, ଆମେ ତାକୁ ଟେକି ଆଣିକି ଗୋଟେ ଜାଗାରେ ରଖିକି ତା ଛାତ ଉପରେ ଗୋଟେ କରିକି ଖାଉଛୁ।
ହଁ ଯେ, ଫୁଲ ପରା ଅଛି, ଫୁଲ ବଡ଼ା ପାଇଁ ପରା ଅଛି।
ଥିନେ ବି ଏ ଫୁଲଟା ନଷ୍ଟ ହେଇଯିବ ନା? ଆଜି ଯେ ଫୁଲଟା ଫୁଟିଲା, ସେ ଆଉ କଣ କାଲିକି ରହିବ କି?
ବୋଇତାଳୁ ହବ ନା ଫୁଲର?
ଆରେ ଏଟା ଅଣ୍ଡିଆ ଫୁଲ।
ଓହୋ।
ମାଇ ଫୁଲ ଯୋଉଟା ଆଗରେ ହଉଛି ବୋଇତାଳୁ ହବ, ତା ଉପରେ ଯୋଉଟା ଫୁଲଟା ହବ ସେଇଟା ହଉଛି ବୋଇତାଳୁ ହବ।
ସେଇଟା ହଉଛି ବୋଇତାଳୁ ହବ ନା? ଏତେ କଥା ନା ମୁଁ ଜାଣିଛି ନା ଆଉ।
ଆଜି ଫୁଲ ଟିକେ ମନ ନଗେଇକି ହେଇଛି। 2-4 ଦିନ ହେଲା ଫୁଲ ଟିକେ ହଉଛି ବେଶିକା ବେଶିକା।
ହଁ, ତମ ଉପରେ ଫୁଲ ପ୍ରସନ୍ନ ହେଇଛି।
ଟିକେ ଭଲ ଭଲ ହଉଛି। ଆଗରୁ ଟିକେ ଛୋଟିଆ ଛୋଟିଆ ଗଛ ହେଇଥିଲା, କମ କମ ହଉଥିଲା। ଏ ତିନି ଚାରିଟା ଗଛର ଆମର ଯେତିକି ହଉଛି ଆମ ପରିବାର ପାଇଁ ଢେର ହଉଛି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସବୁ ତୋଳା ତୋଳି ଚାଲିଛି।
ଏଇଠି ଲଙ୍କା ଗୁଡ଼ା ସବୁ ପାଚି ଯାଇଛି। ସେ ଛୋଟିଆ ଛୋଟିଆ ଲଙ୍କା ଗୁଡ଼ା, ଗଛଟା ମାନେ ମରିଯିବ।
ମୋ ମା ତାର ଠିକ ୟୁଟିଲାଇଜ କରୁଛୁ ଛାତ ଉପରେ ଗଛ ଗୁଡାକ। ପାଣି ଦଉଛ ନା?
ହଁ, ଏଇ ସକାଳୁ ଆସିକି ପାଣି ଦେଇକି ଯାଇଥିଲି।
ହୁଁ ହୁଁ
ହଁ, ଦେଇଛି। ଆହୁରି ଦେଖିବୁ ସେଠି କେତେ ବଡ଼ ବଡ଼ ଲଙ୍କା ହେଇଛି।
ସାଙ୍ଗେ ଏତେ ସାରା ତୋଳିଦେଲଣି ସବୁ।
ଆହୁରି ତୋଳିବି।
ଆହୁରି ତୋଳିବ କିସ କି ଆଉ? ତ ବର୍ତ୍ତମାନ ଆମର ଦେଖିପାରୁଥିବେ ତୋଳା ତୋଳି ସବୁ ଚାଲିଛି। ବାଡ଼ିରେ ବିଭିନ୍ନ ପ୍ରକାର ଜିନିଷ ସବୁ ହେଇଛି, ଆପଣମାନେ ତ ଦେଖିଲେ। ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଖାଲି ଅପେକ୍ଷା ମୋ ସାଙ୍ଗକୁ। ସେ କାର୍ ନେଇକି ଆସୁଛି, ଗାଡ଼ି ନେଇକି ଆସୁଛି। ଆସିଲା ପରେ ତାର ମୋର ସାଙ୍ଗ ହେଇକି ଯିବୁ ସେ ଜାଗାକୁ। ବାସ୍, ବ୍ଲଗ୍କୁ ୱାଚ୍ କରି ଚାଲନ୍ତୁ, କଣ୍ଟିନ୍ୟୁ କରି ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା ପାଇଁ। ତ ବର୍ତ୍ତମାନ ଗାଡ଼ି ଆସିକି ଆମର ପହଞ୍ଚିଗଲା, କ୍ଷୀରୋଦ ବି ଆମର ଆସିକି ପହଞ୍ଚିଗଲା, ଆଉ ଏପଟରେ ଆମର ଭାଇ ବି ମଧ୍ୟ ଆସିକି ପହଞ୍ଚିଗଲେ। ତ ଏବେ ଆମେ ବାହାରିବୁ। ତ ଆଜି ମୁଁ ଯାଉଛି ଅନୁଙ୍କ ପାଇଁ ଆଣିବା ପାଇଁ ସେ ସ୍ପେଶାଲ ଜିନିଷ। ଆଉ ସେ ସ୍ପେଶାଲ ଜିନିଷ କ'ଣ ଆପଣମାନେ ନିହାତି ଜାଣିବେ। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଜାଣିବା ପାଇଁ। ତ ଏବେ ମୁଁ ବାହାରିଲି ଆଣିବା ପାଇଁ ସେଇ ନୂଆ ଜିନିଷକୁ।
ମୋ ହୃଦୟର ଶୂନ୍ୟତାକୁ ପଚାରି ବୁଝୁଛି ଯିଏ, ତୁ ସେଇ ରଜା ଝିଅଟିଏ।
ମୋ ସପନର ନୀରବତା ନିଦରେ ଭାଙ୍ଗୁଛି।
ତ ଆପଣମାନେ ତ ମୋବାଇଲ ଦୋକାନ ଦେଖିଲେ, ମାରୁତି ମୋବାଇଲ ଜୋନ୍। ମୁଁ ଆସିଛି ନୀଳଗିରି ମାରୁତି ମୋବାଇଲ ଜୋନ୍। ଆଉ ମୋବାଇଲ ଦୋକାନ କ'ଣ ପାଇଁ ଆସିଲି ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ ନିଶ୍ଚିତ ଭାବରେ, କାହିଁକିନା ଆଜି ମୋ ସ୍ତ୍ରୀ ଅନୁ ଙ୍କ ପାଇଁ ଗୋଟେ ନୂଆ ଜିନିଷ ନେବା ପାଇଁ ଯାଉଛି। ଆଉ ସେ ନୂଆ ଜିନିଷ କ'ଣ ଆପଣମାନେ ତ ଜାଣିସାରିବେଣି। ତ ଚାଲନ୍ତୁ ଏବେ ସପ୍ ଭିତରକୁ ଯିବା ଆଉ ଦେଖିବା ତାଙ୍କର କେତେ କ'ଣ ଭେରାଇଟିର ମୋବାଇଲ ଅଛି। ତ ଚାଲନ୍ତୁ ଏବେ ସପ୍ ଭିତରକୁ ଯିବା।
ତୁ ସେଇ ରଜା।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାରୁତି ମୋବାଇଲ ଜୋନ୍ରେ। ତ ଚାଲନ୍ତୁ ଏବେ ପଚରା ଉଚରା କରିବା କେମିତି କ'ଣ ତାଙ୍କର ସିଷ୍ଟମେଟିକ୍ ଅଛି। ମୋ ହାଇଟ୍ ତ ପାଇବନି, ଟିକେ ଉଠେଇ ଦିଅ। ମୋ ଲେବୁଲ ଛୋଟ, ଆଉ ମୁଁ ତ ଦେଖିକି କାମ କରେ ନା, ଆଉ ବସିବି ତ। ଆହା, କ'ଣ କ'ଣ ମୋବାଇଲ ଅଛି ମିଡିଲ ରେଞ୍ଜ ଭିତରେ ଦେଖେ,
ବହୁତ ଗୁଡ଼ାଏ ସାର୍ ମୋବାଇଲ ଅଛି, ଯେମିତି Oppo, Vivo, Realme, OnePlus, iPhone। କେଉଁ ବ୍ରାଣ୍ଡର ଆପଣଙ୍କୁ ମୋବାଇଲ ଦରକାର କୁହନ୍ତୁ?
ମାନେ ଟିକେ ଶସ୍ତା ସୁନ୍ଦର ମଜବୁତ ଭଳିଆ ଫୋନ୍ ଟିକେ।
ଶସ୍ତା ସୁନ୍ଦର ମଜବୁତରେ ଓପୋ, ଭିଭୋ ଆସିବ। ମିଡ୍ ରେଞ୍ଜରେ ବହୁତ ଭଲ ମୋବାଇଲ ଆସିବ।
ଆଚ୍ଛା,
ସେଟାର ମୁଁ ଆପଣଙ୍କୁ କିଛି ଡମି ଦେଖାଉଛି, ଦେଖନ୍ତୁ କେଟା ଭଲ ଲାଗୁଛି ହେଲା।
ହଉ, ଫ୍ୟାସିଲିଟି କ'ଣ କେମିତି କହିବେ ଟିକେ? ହେଲା,
ଆଜ୍ଞା।
ଭଲ ଅଛି ତ ଅଫର ନା?
ଏଇଟା ଓପୋର ଅଛି। ହଁ, ଭିଭୋର ଦେଖାଉଛି ଆଉ ଡମି ଦେଖାଉଛି ଦେଖା।
କେତେ କ'ଣ ପ୍ରାଇସ୍ ଭିତରେ ଆସିବ ଏ ଅଫର?
ଏଇଟା ଆପଣଙ୍କର ଆସିବ 12,990। ଇଏ ଆପଣଙ୍କର ଆସିବ 14,990। ଇଏ 17,490। ଇଏ 18,999। ଇଏ ଆପଣଙ୍କର ଆସିବ ଭିଭୋରେ, ଇଏ Y27, 14,999 ଆସିବ, 15,000 ଆସିବ।
ଏଇଟା ଭିଭୋ Y27, ଏଇଟା କେତେ ଭିତରେ ଆସୁଛି?
ଇଏ Y36, 16,500।
ସବୁ ତମର ହାଇ ହାଇ ନା?
ଆଜ୍ଞା।
ଆଚ୍ଛା, ଏଇଟା
ଏଇଟା ଆପଣଙ୍କର ଆସିବ 26,999, 27,000, ଭିଭୋର V29e।
ଆଚ୍ଛା,
ଆଉ ଯଦି ଟିକେ ଦାମିକା ଦେଖିବେ, ବହୁତ ଭଲ ମଡ଼େଲ ଆସିବ ରେନୋ ସିରିଜ୍ ଓପୋର।
ଟିକେ ଦେଖିଲେ
ଏଇଟା ଗୋଟେ ଦେଖନ୍ତୁ ଆପଣଙ୍କର।
ଏଇଟା କେତେ କ'ଣ ମେଗାପିକ୍ସେଲରେ ଆସୁଛି?
ଏଇଟା 64 ମେଗାପିକ୍ସେଲ କ୍ୟାମେରା ରହୁଛି, ଫ୍ରଣ୍ଟଟା 32 ମେଗାପିକ୍ସେଲ କ୍ୟାମେରା ରହୁଛି। ରେନୋ 10ରେ ତିନିଟା ଭେରିଏଣ୍ଟର ମୋବାଇଲ ଅଛି। ରେନୋ 10 ଗୋଟେ ଆସିବ, ରେନୋ 10 ପ୍ରୋ ଗୋଟେ ଆସିବ, ରେନୋ 10 ପ୍ରୋ ପ୍ଲସ୍ ଗୋଟେ ଆସିବ। ରେନୋ 10 ଯେଟା ଅଛି ଆପଣଙ୍କର 32,999 ଅଛି। ରେନୋ 10 ପ୍ରୋ ଯେଟା ଏଇଟା ଦେଖୁଛନ୍ତି ଆପଣ, ସେଟା ଅଛି 39,999। ଆଉ ରେନୋ 10 ପ୍ରୋ ପ୍ଲସ୍ ଯେଟା ଆପଣଙ୍କର ଅଛି, ସେଟା ଆସିବ 54,999।
ଆପଣଙ୍କ ପାଖରେ କୋଉଟା ଷ୍ଟକ୍ ଅଛି?
All type of mobile available ଅଛି, ଷ୍ଟକ୍ ବି ଆଭେଲେବୁଲ୍ ଅଛି।
ଆଚ୍ଛା,
ଆପଣ ଯେଉଁଟା କହିବେ ସେଇଟା ମୁଁ ଆପଣଙ୍କୁ ଦେଇପାରିବି।
ଆର କେମିତି ରାମ୍ର?
ସବୁ ଭେରିଏଣ୍ଟର କହିଲି, ତିନିଟା ଭେରିଏଣ୍ଟ ଯେ ତିନିଟା ଭେରିଏଣ୍ଟର ରାମ୍ ରମ୍ ଅଲଗା ଅଲଗା ଅଛି।
12 256 ଅଛି ତ?
12 256 ଅଛି, 12 256 ଅଛି ଯେଟା ଅଛି ଆପଣ ଅଛି ରେନୋ 10 ପ୍ରୋରେ।
ତାହେଲେ ସେଇଟା ଦିଅନ୍ତୁ ମୋତେ,
ଏଇଟା ଦେବ ତ ଠିକ୍ ଅଛି।
କିନ୍ତୁ ଡିସକାଉଣ୍ଟ କିଛି ହେବନି?
ସ୍ପେଶାଲ ଡିସକାଉଣ୍ଟ ଏବେ ଦୁର୍ଗା ପୂଜା, କାଳୀ ପୂଜା ଆମର ଚାଲିଛି, ଲକ୍ଷ୍ମୀ ପୂଜା ବି ଅଛି ୟା ଭିତରେ। ଆପଣଙ୍କ ପାଇଁ ନୁହେଁ, ଅଲ୍ ଟାଇପ୍ ଅଫ୍ କଷ୍ଟମର ଯେତିକି ଅଛନ୍ତି, ଆମ ମୋବାଇଲ ଦୋକାନରେ ସ୍ପେଶାଲ ଅଫର୍ ଅଛି।
ସ୍ପେଶାଲ ଅଫର୍ ଅଛି? କେମିତି କ'ଣ ଅଫର୍?
ଆପଣଙ୍କ ଥ୍ରୁରୁ ଆସିଲେ ସ୍ପେଶାଲ ଡିସକାଉଣ୍ଟ ଆଉ ଟିକେ ସ୍ପେଶାଲ ଆପଣଙ୍କୁ ଦିଆଯିବ।
ମୋ ପାଇଁ ସ୍ପେଶାଲ ଡିସକାଉଣ୍ଟ ଅଛି ତ?
ଆଜ୍ଞା।
ଏଇଟା ତାହେଲେ ନା
ଏଇଟା ଆପଣଙ୍କର ଆସିବ ରେନୋ 10 ପ୍ରୋ, ସରି, ରେନୋ 10 ପ୍ରୋ ଅଛି ଏଇଟା।
କେତେ?
ଏଇଟା 39,999 ଅଛି, 40,000 ଅଛି।
40,000 ଟଙ୍କା।
ଆଜ୍ଞା।
40,000 ଟଙ୍କା ଏତେ ଦାମିକା ଫୋନ୍ ନେଉଛି, କିଛି ଗୋଟେ ଅଫର୍ ଫଫର୍ ଲଗାନ୍ତୁ।
ଅଫର୍ ଆପଣଙ୍କ ପାଇଁ ଅଛି। ଏଟାରେ ଆପଣଙ୍କର ଅପ୍ ଟୁ 20% ଡିସକାଉଣ୍ଟ ଅଛି। ପ୍ଲସ୍ ଅଫର୍ରେ ଅଛି ଆମର LED TV ଅଛି, grinder, mobile phone, ଆଉ ଆପଣଙ୍କର ରହିଲା ସିଲିଂ ଫ୍ୟାନ୍ ରହୁଛି।
LED
ଆଉ ବେଶୀ ସ୍ପେଶାଲ ଜିନିଷ ଯେତିକି ଅଲ୍ ଓଭର ଓଡ଼ିଶା ଭିତରେ ଆପଣ ପାଇବେନି, ସେଟା ହେଲା ଆପଣଙ୍କର ୱାରେଣ୍ଟି। ଆପଣଙ୍କ ଯେକୌଣସି ମୋବାଇଲ ଦୋକାନ ଯାଉଛନ୍ତି, ୱାରେଣ୍ଟି 1 ଇୟର୍ ପାଉଛନ୍ତି। ଆମ ସପ୍ରେ କିଣିଲେ 2 ଇୟର୍ସ ୱାରେଣ୍ଟି ପାଇବେ, ଯେଉଁଟାକି କମ୍ପାନୀ ଦେଉଛି 1 ଇୟର୍ସ, ଆମ ଦୋକାନ ତରଫରୁ ପାଇବେ ଏକ୍ସଟ୍ରା 1 ଇୟର୍ସ, 2 ଇୟର୍ସ ୱାରେଣ୍ଟି ପାଇବେ। ଆଉ ଆପଣଙ୍କର 1 ମନ୍ଥର ଗ୍ୟାରେଣ୍ଟି ପିରିୟଡ଼ ବି ଅଛି।
ଆଉ ସବୁ LED ଫେଲଇଡି ସବୁ ଅଛି ନା?
ହଁ, LED ଅଛି, ଗ୍ରାଇଣ୍ଡର ଅଛି, ସିଲିଂ ଫ୍ୟାନ୍ ଅଛି, ହଟକେସ୍ ଅଛି, କିପ୍ୟାଡ଼ ମୋବାଇଲ ଅଛି, ଆପଣଙ୍କର ଢେର ସାରା ଆହୁରି ଅଛି, ନେକ୍ ବ୍ୟାଣ୍ଡ ଅଛି, ସ୍ମାର୍ଟ ୱାଚ୍ ଅଛି, ବହୁତ କିଛି ଅଫର୍ ଅଛି।
ସବୁ କିଛି ଅଛି।
ସବୁ ମଡ଼େଲ ସ୍ପେଶାଲିଟି ଅଫର୍।
ଏଥିରେ ଆପଣଙ୍କୁ କିଛି ଲକି ଡ୍ର କରିବାକୁ ପଡ଼ିବନି, କମ୍ପଲସରି ଗିଫ୍ଟ ଆପଣ ପାଇବେ।
ଆଚ୍ଛା ଭାଇ,
ହଁ।
କହୁଥିଲି କ'ଣ ନା, ମୁଁ ନେଲିଣି Oppo Reno 10 Pro 5G ହେଲା। ଏଇଟା 39,999, 40,000 ଟଙ୍କା ଫୋନ୍ ନେଲିଣି ହେଲା। ଆଉ ଟିକେ ଡିସକାଉଣ୍ଟ କ'ଣ ଯାହା କଲେ କଲେ, ମୋତେ ଆଉ ଟିକେ ଡିସକାଉଣ୍ଟ କରିଦିଅନ୍ତୁ।
କରିଦବା, ଏଇଟା ଗୋଟେ କଥା।
ଆଉ ଟିକେ କ'ଣ ଅଫର୍ ଫଫର୍ ଅଛି? ସେ ଯେଉଁ ତମର ଯେଉଁ ବଡ଼ ଜିନିଷଟା କିସ ସେଇଟା କୁହନ୍ତି, LED TV,
32 ଇଞ୍ଚିଆ ସ୍ମାର୍ଟ ଆଣ୍ଡ୍ରଏଡ୍ ଟିଭି ଅଛି ଗୋଟେ ଫ୍ରି।
Android TV, ସେଇଟା ଦଉନା ଭାଇ।
ଦବା, ଦେଲ ଟିଭିଟା ଦେଲ।
ସତ ସତ ଭାଇ, ତମେ ଯାହା କୁହ ମନ ଜାଣି ଦଉଛ, ଜାଣିଛ। ୱାଓ, ଏଇଟା କେତେ ବର୍ଷ ଟିକେ କଣ?
32 ଇଞ୍ଚ।
32 ଇଞ୍ଚ।
Smart Android.
ତ ବର୍ତ୍ତମାନ ଦେଖିପାରୁଥିବେ ଭାଇ ଆମର 32 ଇଞ୍ଚିଆ ପୁରା ସ୍ମାର୍ଟ ଟିଭିଟା ଦେଇ ଦେଇଛନ୍ତି ମତେ ଏଇ ମୋବାଇଲ ସାଙ୍ଗରେ। ମାନେ ଏଇ ମୋବାଇଲ ଦାମ ଯେତିକି ହବନି, ଏ ଟିଭି ଦାମ ସେତିକି ନୁହେଁ କି?
ହଁ।
ତ ଯାହା ବି ହଉ, ଗୋଟେ ସ୍ପେଶାଲ ଅଫର ମିଳିଛି ଭାଇଙ୍କଠୁ। ଆଉ ବିଲ୍ ଫିଲ୍ କାଟିଦିଅ, ଏଇଟା ଘରକୁ ନେଇକି ଯିବି। ଆଉ ମାନେ ଆନିଭର୍ସରୀରେ ଏଟା ବି ଦେବି, ପ୍ଲସ୍ ଏଇ ଟିଭିଟା ବି ଦେବି।
ଠିକ୍ ଅଛି।
କେତେ ଖୁସି ମୁଁ ଭାଇ, ସତ କଥା, ପୁରା ଅଲଗା ପ୍ରକାର ଡିସକାଉଣ୍ଟ ଆପଣ କରୁଛନ୍ତି, ବୁଝିଲେ?
ମୁଁ ରଜା ତୁ ରାଣୀ, ଲେଖିଛି ମୁଁ କାହାଣୀ।
ଶହେ ଜନ୍ମ ଯାଏ ବାଟ ତୋରି ଚାହିଁ।
ମୋ ହୃଦୟର ଶୂନ୍ୟତାକୁ ପଚାରି ବୁଝୁଛି ଯିଏ, ତୁ ସେଇ ରଜା ଝିଅଟିଏ।
ହଁ, ତୁ ସେଇ ରାଜା ପୁଅଟିଏ।
ମୁଁ ତୋର ଗୀତ ହେଲେ ତୁ ମୋର ମୁଖୁଡ଼ା, ତୁ ଗୋଟେ ଫୁଲ ହେଲେ ମୁଁ ତୋର।
ତ ବର୍ତ୍ତମାନ ଦେଖିପାରୁଥିବେ ସବୁ କିଛି ମୋର ପ୍ୟାକିଂ ହେଇଗଲା। ଆଉ ଏବେ ମୋବାଇଲ ତ ଗଲା ଗଲା, ସ୍ମାର୍ଟ ଟିଭି ବି ଗଲା। ତ ଆପଣମାନେ ବି ଆସନ୍ତୁ ମାରୁତି ମୋବାଇଲ ଜୋନ୍, ଆଉ ମୋ ଭଳିଆ ସୁଯୋଗର ଫାଇଦା ଉଠାନ୍ତୁ, ମୋବାଇଲ ବି ନିଅନ୍ତୁ, ୱିଥ୍ ତା ସହିତ ଦାମୀ ଦାମୀ ଉପହାର ନିଅନ୍ତୁ। ତ ଆପଣମାନେ ବି ଆସନ୍ତୁ, ସ୍ପେଶାଲ ଡିସକାଉଣ୍ଟର ଲାଭ ଉଠାନ୍ତୁ ଆଉ ଅଫରର ମଜା ନିଅନ୍ତୁ। ଆଉ ଗୋଟେ କଥା, ଆପଣମାନେ ବି ଯଦି ମାରୁତି ମୋବାଇଲ ଜୋନ୍ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମୋବାଇଲ ନମ୍ବର ଆଉ ଠିକଣା ସବୁ ଲେଖିଦେଇଛି, ଆପଣମାନେ ଆସିପାରିବେ ମାରୁତି ମୋବାଇଲ ଜୋନ୍। ତ ଚାଲନ୍ତୁ ଏବେ ଘରକୁ ଯିବା।